ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପ୍ରତି 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ବାପ ଘରେ ଝିଅ ସାନ୍ତାଣୀ। ବ୍ରହ୍ମପୁରରେ ଚାଲିଛି ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରତି 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶୁଭଖୁଣ୍ଟି ସ୍ଥାପନା ଠାରୁ ଆରମ୍ଭ କରି ଯାତ୍ରା ଆରମ୍ଭ ଓ ଶେଷ ହେବା ଯାଏ ସମସ୍ତ ନୀତିକାନ୍ତି ଓ ପରମ୍ପରା ଭିନ୍ନ ଭିନ୍ନ ଢଙ୍ଗରେ ସମ୍ପନ୍ନ ହୋଇଥାଏ।
ବ୍ରହ୍ମପୁରରେ ଚାଲିଛି ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବଙ୍କ ଅମଳରୁ ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଆସୁଛି ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା। ଗତ 9 ତାରିଖରୁ ଏହି ଯାତ୍ରା ଆରମ୍ଭ ହୋଇଛି। ବିଧି ଓ ପରମ୍ପରା ଅନୁସାରେ ଗତ ମାସ 22 ତାରିଖରେ ସ୍ଥାପନ ହୋଇଥିଲା ଶୁଭ ଖୁଣ୍ଟି। ଗତ 9 ତାରିଖ ଦିନ ଯାତ୍ରାର ମୁଖ୍ୟ ପୁରୋଧା ଦେଶୀ ବେହେରାଙ୍କ ଘରେ ପୂଜାର୍ଚ୍ଚନା ପରେ ସ୍ଥାୟୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ସହ ମାଙ୍କୁ ଆହ୍ୱାନ କରାଯାଇଥିଲା। ମାଙ୍କ ଆଜ୍ଞାମାଳ ମିଳିବା ପରେ ତାଙ୍କୁ ଚାଙ୍ଗୁଡ଼ିରେ ରଖି ବାଜା ବାଜଣାର ଶୋଭାଯାତ୍ରାରେ ଆଣି ଦେଶୀ ବେହେରାଙ୍କ ଘର ନିକଟ ଏକ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗୋଟିଏ ଦିନର ବିଶ୍ରାମ ପରେ ତୃତୀୟ ଦିବସରେ ଚାଙ୍ଗୁଡ଼ିରୁ ମା ଘଟ ଭିତରେ ପ୍ରବେଶ କରିଥିଲେ।
ଆମେ ଶୁଭଖୁଣ୍ଟି ଆଣିକିରି ଆମେ ଯେତେବେଳେ ସ୍ଥାପନ କରିଦେଉ, ସେଠି ପୂଜାବିଧି ସରିଲା, ତାପରେ ଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୁଏ। ଆଉ ପରମ୍ପରା କ୍ରମେ ପୃଷ୍ଟିବଂଶ ବା ପୃଷ୍ଟି ପରିବାର ଏବଂ ତାଙ୍କର ପରିବାରମାନେ ଏହି ଯାତ୍ରା, ଏହି ଶୁଭଖୁଣ୍ଟି 200 ବର୍ଷ ହେଲା କରିକିରି ଆସୁଛନ୍ତି। ସେ ବାଉଁଶ ଯେଉଁ ଆସେ, ସେ ଗୋଟେ ସ୍ୱତନ୍ତ୍ର ପ୍ରକାରର ବାଉଁଶ, ଯେଉଁଥିରେ କି 7 ଗଣ୍ଠି ଥିବ ଏବଂ ଗୋଟେ କେନା ଥିବ। ସେଇ 7 ଗଣ୍ଠି କେନା ନଥିଲେ ସେ ସବୁ ସେ ଆସିପାରିବ ନାହିଁ ଶୁଭଖୁଣ୍ଟି। ତା ପାଇଁ ଅଲଗା ଭାବେ ଚିହ୍ନଟ କରାଯାଇଥାଏ।
ଏ ବର୍ଷ କରୋନା କଟକଣା ମଧ୍ୟରେ ଆମର ଯାତ୍ରାଟା ଆରମ୍ଭ ହେଲା ଆଉ ମା ତାଙ୍କ ଶାଶୁଘରରୁ ମା ଘରକୁ ଆସିଲେ। ଏବେ ମା ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେଲେ ଆଉ ଏବେ ସମସ୍ତ ବ୍ରହ୍ମପୁର ସମସ୍ତ ସହରବାସୀଙ୍କୁ ଖୁସିର କଥା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବର୍ଷ ପାଇଁ କରୋନା କଟକଣାର ଯାହା ନୀତି ନିୟମ ଯେଉଁ ସରକାର ଦେଇଛନ୍ତି, କରୋନା ଗାଇଡ଼ଲାଇନ୍ସ ଫଲୋ କରିକିରି ମାଆଙ୍କ ଠାକୁରାଣୀ ଯାତ୍ରା ଆନନ୍ଦ ନିଅନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମନ୍ଦ୍ରୀ ଯାଇଥିବା ବେଳେ ସେଠାରେ ଦେବାଙ୍ଗ ସମ୍ପ୍ରଦାୟ ପକ୍ଷରୁ ଏପରି ଯାତ୍ରାର ଆୟୋଜନ କରାଯାଇଥିଲା। ରାଜା ହରିହର ନରେନ୍ଦ୍ର ଦେବ ସେଠାକାର ରାଜାଙ୍କୁ ଅନୁରୋଧ କରି ଏହି ପରମ୍ପରାକୁ ନିଜ ସାମ୍ରାଜ୍ୟକୁ ଆଣିଥିଲେ। ସେହି ଦିନରୁ ଚାଲିଆସିଛି ଏହି ଠାକୁରାଣୀ ଯାତ୍ରା। ମା ନଗର ପରିକ୍ରମାରେ ବାହାରିଲେ ପ୍ରଥମେ ରାଜବାଟୀ ଯାଇ ନିଜର ପ୍ରଥମ ସେବକ ତଥା ଭକ୍ତ ମହୁରୀଗଡ଼ ରାଜାଙ୍କୁ ଦର୍ଶନ ଦେଇଥାନ୍ତି। କୋଭିଡ କଟକଣା ଯୋଗୁଁ ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନରୁ ଭକ୍ତ ଓ ଶ୍ରଦ୍ଧାଳୁ ବଞ୍ଚିତ ଅଛନ୍ତି। ପରମ୍ପରା ଅନୁସାରେ ବୁଢ଼ୀ ସାଆନ୍ତାଣୀ ବାପ ଘରକୁ ଯିବା ପରି ଏହି ଅଞ୍ଚଳର ବିବାହିତ ଝିଅମାନେ ମଧ୍ୟ ବାପ ଘରକୁ ଆସିଥାନ୍ତି।
ପ୍ରଥମ ପରମ୍ପରା ଅନୁସାରେ ପ୍ରଥମ ଦିନ ଠାକୁରାଣୀ ଘଟ ଉଠିଲେ ଆମର ଯେମିତି ରାଜବାଟୀ ରାଜ ଦର୍ଶନ ଆଳତି ପାଇଁ ଆସନ୍ତି, ସେଇ ହିସାବରେ ଆସିବାରୁ ମୁଁ ବହୁତ ମାଆଙ୍କର ଆଶୀର୍ବାଦ ବୋଲି ମନେ କରୁଛି ଆଉ ବହୁତ ବି ଖୁସି ଅଛି।
2 ବର୍ଷକୁ ଥରେ ହୁଏ ମାଆଙ୍କ ଯାତ୍ରା। ତାଙ୍କେ ମା ଘରକୁ ଆସିଥାନ୍ତି। ଆମେ ମଧ୍ୟ ବହୁତ ଖୁସିରେ ରହିଥିଲୁ, କିନ୍ତୁ କୋଭିଡ଼ ପାଇଁ ବୋଲିକିରି ଟିକେ ଦୁଃଖ ଲାଗୁଛି। ଆଉ ଆମେ ମଧ୍ୟ ବାପ ଘରକୁ ଆସୁ, ମାଆଙ୍କର ଦର୍ଶନ କରିକି ଯାଉ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ବୋଲିକିରି ଟିକେ ଦର୍ଶନ କରିପାରିଲୁନି, ତ ଟିକେ ମନ ଉଣା।
ମାଆଙ୍କର 2 ବର୍ଷକୁ ଥରେ ଯାତ୍ରା ହୁଏ। ଯାତ୍ରା ହେଲେ ବହୁତ ଖୁସି ଲାଗେ। ବନ୍ଧୁବାନ୍ଧବ, କୁଣିଆ ମୈତ୍ର ସମସ୍ତ ଘର ଆସେ। ଆମେ ବି ମା ଘରକୁ ଯାଉଥାଉ। ଏଇଥିଲାଗି ମାଆଙ୍କର ଦୁଃଖ ଲାଗୁଛି ଆଉ କରୋନା ପାଇଁ ବୋଲିକରି ସମସ୍ତଙ୍କୁ ଦୁଃଖ ଲାଗୁଛି।
ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓ ଐତିହାସିକ ଦୃଷ୍ଟିକୋଣରୁ ଯାତ୍ରାର ପ୍ରତିଟି ପରମ୍ପରା ବେଶ ନିଆରା, କାରଣ ଏଠି ରାଜାଙ୍କ ପରି ସେବକଠାରୁ ଆରମ୍ଭ କରି ଚାଙ୍ଗୁ ବାଦକ ପରି ସେବକ ମାଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ଏସବୁ ଭିତରେ ମହିଳାମାନଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ତେବେ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା କେମିତି ଚାଲିଛି, କ'ଣ ପରମ୍ପରା ରହିଛି, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଖକୁ। ସେଠାରେ ଅଛନ୍ତି ସିଦ୍ଧାର୍ଥ ଶଙ୍କର ପାଢ଼ୀ, ସଂସ୍କୃତି ଗବେଷକ। ସିଧାସଳଖ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନ ବାପ ଘରେ ଝିଅ ସାଆନ୍ତାଣୀକୁ ସ୍ୱାଗତ କରୁଛୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତୁସ୍ତେ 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 ନମ ନମ। ଆଜ୍ଞା ହଁ, ମାଙ୍କ ନାଁ ସ୍ମରଣ କରିବା ମାତ୍ରେ ଦେହରେ ଏକ ଶିହରଣ ଖେଳି ଯାଇଥାଏ, କାରଣ ସିଏ ହେଉଛନ୍ତି ଜଗତ ଜନନୀ। ସେ ସବୁଠି ସେ ବିଦ୍ୟମାନ, ସବୁଠି ସେ ସର୍ବବ୍ୟାପୀ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ମା ପୂଜା ପାଇ ଆସୁଛନ୍ତି। ଏଇ ଯେପରିକି ବ୍ରହ୍ମପୁର ସହରରେ ମା ବୁଢ଼ୀ ସାଆନ୍ତାଣୀଙ୍କ ନାଁରେ ମା ପୂଜା ପାଉଛନ୍ତି କାହିଁ କେଉଁ କାଳରୁ। ପରମ୍ପରା ପ୍ରକାରେ ପ୍ରତି 2 ବର୍ଷକୁ ଥରେ ମାଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ସେହି ଅବସରରେ ମା ଆସିଥାନ୍ତି ତାଙ୍କ ବାପ ଘରକୁ। ସେଇ ପରମ୍ପରା ସମ୍ପର୍କରେ, ସେ ଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ। ସାର୍ ନମସ୍କାର। ଆମର ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବାପ ଘରେ ଝିଅ ସାଆନ୍ତାଣୀ। ଯେଉଁ ବାପ ଘରେ ଝିଅ ସାଆନ୍ତାଣୀ କହିଲା ମାନେ ମନରେ ମଧ୍ୟ ସମସ୍ତଙ୍କର ସେଇ ଗୋଟିଏ ଉନ୍ମାଦନା ନିଶ୍ଚିତ ରୂପେ ଉଙ୍କି ମାରୁଥିବ ଯେ ଯେତେବେଳେ କି ଘରର ଝିଅଟିଏ ବାହାରେ ଥିବ, ବାହା ହେବା ପରେ ଯେତେବେଳେ ଅବସର ପାଇ ସେ ଘରକୁ ଆସିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରର ଯଦି ଆମେ ପରମ୍ପରା ଦେଖୁଛେ, ବ୍ରହ୍ମପୁର ସହର ଯଦି ଆମେ ସଂସ୍କୃତି ଦେଖୁଛେ, ଦୀର୍ଘ ବର୍ଷ ଧରି ଯେବେଠାରୁ ମାଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି, ସେବେଠାରୁ ଗୋଟେ ପରମ୍ପରା ରହିଛି ଯେ ମା ଯେତେବେଳେ ବାପ ଘରକୁ ଆସିଥାନ୍ତି ପ୍ରତି 2 ବର୍ଷକୁ ଥରେ ଯାତ୍ରା ଅବସରରେ, ସେତେବେଳେ ଆମ ଅଞ୍ଚଳର ବିବାହିତ ଝିଅମାନେ ଯେ ସୁଦୂର ଆମେରିକାରେ ଥାଆନ୍ତୁ କି ମୁମ୍ବାଇରେ ଥାଆନ୍ତୁ କି ବାଲେଶ୍ୱରରେ ଥାଆନ୍ତୁ, ସେମାନେ ସବୁ ଏହି ଅବସରରେ ନିଜ ନିଜ ଘରକୁ ଆସିଥାନ୍ତି। ତ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ଏଇ ଯେଉଁ ସୁନ୍ଦର ପରମ୍ପରାଟା ଯେଉଁ ସାମାଜିକ ଚଳନୀରେ ପ୍ରତିଫଳନ ତ ଯାତ୍ରାରୁ ଆରମ୍ଭ ହୋଇଛି ନା ସାମାଜିକ ଚଳନୀର ପ୍ରତିଫଳନଟା ଯାତ୍ରାରେ ପ୍ରତିଫଳିତ ହୋଇଛି?
ସାମାଜିକ ଚଳନର ପ୍ରତିଫଳନଟା ଯାତ୍ରାରେ ପ୍ରତିଫଳିତ ହୋଇଛି। ଆଜି ପ୍ରାୟ 1779 ମସିହାରେ ମାହୁରୀର ରାଜା ନରେନ୍ଦ୍ର ଦେବ ସିଏ ଦକ୍ଷିଣାତ୍ୟ ଯେତେବେଳେ ଯାଉଥିଲେ ରାଜମହେନ୍ଦ୍ରୀରେ ତାଙ୍କର ସିଏ ଏ ପ୍ରକାର ଏକ ଯାତ୍ରା ଦେଖିଲେ ଏବଂ ସିଏ ଆସି ସ୍ଥିର କଲେ ଯେ ବ୍ରହ୍ମପୁରରେ ଯିଏ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବ୍ରହ୍ମପୁର ଠାକୁରାଣୀ, ତାଙ୍କର ମଧ୍ୟ ଏକ ଯାତ୍ରା କରିବେ। ସେଥିପାଇଁ ସେ ଆନ୍ଧ୍ରପ୍ରଦେଶରୁ କିଛି ଯେଉଁମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ ଥିଲେ, ଯେଉଁମାନଙ୍କର କିଛି ଅନୁଭୂତି ଥିଲା, ବୁଣାକାରମାନଙ୍କର, ସେମାନଙ୍କୁ ଧରିକି ଆସିଥିଲେ ବ୍ରହ୍ମପୁର ସହରକୁ।
ଦେବାଙ୍ଗ ସମ୍ପ୍ରଦାୟର ମାନେ ସେ ଯେତେବେଳେ ଯାଇଥିଲେ, ଯୋଉ କହୁଛନ୍ତି ଆପଣ ରାଜମହେନ୍ଦ୍ରୀ ଯୋଉ ଯାଇଥିଲେ, ସେଠି ସେଇ ପ୍ରକାର ଯାତ୍ରା ହଉଥିଲା।
ମହେନ୍ଦ୍ର ହଁ, ବିଶେଷ କରି ଆମେ ହଉଛୁ ଗୋଟେ ମାତୃକେନ୍ଦ୍ରିକ ସଭ୍ୟତା। ଆମର ସବୁ କଥାରେ ମା ମାନଙ୍କର ପ୍ରାଧାନ୍ୟ ଅଛି। ତେଣୁ ରଜା ଯେତେବେଳେ ଧରିକି ଆସିଲେ,
ମାନେ ମା ତ ମା, ସେ ପୁରା ଶିଶୁ କନ୍ୟା ଠାରୁ ଆରମ୍ଭ କରି
ହଁ, ତାଙ୍କୁ ଗୋଟେ କିମ୍ବଦନ୍ତୀ ଗୋଟେ ଦିଆଗଲା। ସେ କିମ୍ବଦନ୍ତୀ ହେଲା ଯେ ମା ପ୍ରତି 2 ବର୍ଷକୁ ଥରେ ଶାଶୁ ଘରେ ଥିବେ ଏବଂ ମାଙ୍କ ଘରକୁ ଯିବେ, ଏବଂ ଯେଉଁମାନେ ଆସିଲେ ସେମାନେ ବ୍ରହ୍ମପୁର ଠାକୁରାଣୀଙ୍କୁ ମା ଭାବେ ଝିଅ ଭାବେ ଆବାହନ କରି ତାଙ୍କ ଘରକୁ ଧରି ଯିବେ। ଏବଂ ବର୍ତ୍ତମାନ ଯିଏ କରୁଛନ୍ତି ଦେଶ ବେହେରା, ସେମାନେ ସେମାନଙ୍କ ଘରଟା ହେଉଛି ବୁଢ଼ୀ ଠାକୁରାଣୀଙ୍କର ମା ଘର, ବାପା ଘର। ଏବଂ ଏ ପରମ୍ପରାଟା ଆଜିକି ପ୍ରାୟ 100-200 ବର୍ଷ ଧରି ଚାଲି ଆସିଛି। ଏବଂ ଏହାର ଫଳରେ କ'ଣ ସାମାଜିକ ପ୍ରତିଫଳନରେ ଆମର ତା ଆସ୍ତେ ଆସ୍ତେ ରୂପାନ୍ତରିତ ହେଇଯାଇଛି। ଯେତେବେଳେ ଝିଅମାନେ ଯେତେବେଳେ ଏଇ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳକୁ ଯେତେବେଳେ ଯାଇକି ଥିବେ, ପ୍ରତି 2 ବର୍ଷକୁ ଥରେ, ସେ ତ ଏବେ ଗମନାଗମନ ସୁବିଧା ନଥିଲା, କିଏ ଯଦି ସୁଦୂର କେଉଁଠି ଅଛନ୍ତି ସେମାନେ 2 ବର୍ଷକୁ ଥରେ ମା ଯେତେବେଳେ ବ୍ରହ୍ମପୁର ଠାକୁରାଣୀ ଯେତେବେଳେ ବିଜେ ହୁଅନ୍ତି ତାଙ୍କ ବାପା ଘରକୁ, ନିଶ୍ଚିତ ଭାବେ ଆମ ବ୍ରହ୍ମପୁର ଆଖପାଖ ଅଞ୍ଚଳର ସବୁ ଘରେ ଆମର ସମସ୍ତେ ବିବାହିତ ଝିଅ ଯେତେ ଅଛନ୍ତି ସମସ୍ତେ ନିଶ୍ଚିତ ଭାବେ ତାଙ୍କ ବାପା ଘରକୁ ଆସିବେ ଏବଂ ଆସିବେ, ମାନସିକ କରିବେ, ହାଣ୍ଡି ବସେଇବେ, ଘଟ ବସେଇବେ ଏବଂ ମାଆଙ୍କ ସହିତ ଗୋଟେ ପରିବାରର ଗୋଟେ ସମ୍ପୂର୍ଣ୍ଣ ମିଳନ ହେବ।
2 ବର୍ଷକୁ ଥରେ।
ତ ଅତୀତରେ ମଧ୍ୟ ଶିଶୁ କନ୍ୟା ଠାରୁ ଆରମ୍ଭ କରିକି ମହିଳା କୁହନ୍ତୁ କିମ୍ବା ବୃଦ୍ଧା କୁହନ୍ତୁ, ସମସ୍ତଙ୍କର ଗୋଟେ ଗୁରୁତ୍ୱ ରହୁଥିଲା ସାମାଜିକ ଚଳଣିରେ।
ଆମର ତ ମାତୃକେନ୍ଦ୍ରିକ ଦେଶ, ମାଙ୍କୁ ଛାଡ଼ିଲେ ଆମର କିଛି ନାହିଁ ଆଉ।
ସାର୍, ବର୍ତ୍ତମାନ ଯେଉଁ ଆମର ବିଭିନ୍ନ ଯୋଜନା କରାହେଉଛି, ଶିଶୁ କନ୍ୟା ଠାରୁ ଆରମ୍ଭ କରିକି ମହିଳାଙ୍କ କଥା କୁହନ୍ତୁ କିମ୍ବା ବୃଦ୍ଧାଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଯାହା ସବୁ ସରକାରୀ ଯୋଜନା ମାନ କରାହେଉଛି, ତାର ପ୍ରତିଫଳନ ପୂର୍ବରୁ
ତାର କାରଣ ହେଲା ଯେ ଯେକୌଣସି ସଚେତନ ଲୋକ ନିଶ୍ଚିତ ଭାବେ ଚିନ୍ତା କରିବ, ଗୋଟେ ପରିବାର, ଗୋଟେ ସମାଜ ଯଦି ଗଠନ ହେବ, ତାର ମୂଳ କେନ୍ଦ୍ରରେ ମାଟିଏ ବା ଝିଅଟିଏ ଥିବା ଦରକାର। ସେ ବୟସରେ ତାର କିଛି ଅସୁବିଧା ନାହିଁ। ସେ ଝିଅଟି ଯଦି ଭଲ ହେଲା, ତାହେଲେ ପରିବାର ବାହାରକୁ ଭଲ ହେଇକି ଯିବ। ଯଦି ମାଟିଏ ଭଲ ଅଛି, ତାର ପରିବାର ଉତ୍ତରାଧିକାରୀ ମାନେ ଭଲ ହେବେ।
ତ ସେଥିପାଇଁ ମଧ୍ୟ ଆମେ କହୁଛେ ଯେ ଗୋଟେ ଯୋଉ ମହିଳାଙ୍କୁ ଆମେ କହୁଛେ ଶାନ୍ତିର ପ୍ରତୀକ, ତ୍ୟାଗର ପ୍ରତୀକ, ଶକ୍ତିର ପ୍ରତୀକ ବୋଲି ଆମେ କହୁଛେ, ଯୋଉଟା କି ଯାତ୍ରାରେ ପ୍ରତିଫଳିତ ହେଉଛି।
କୁପୁତ୍ର ଯାଏ ତତ୍କ୍ୱଚିଦପି କୁମାତା ନ ଭବତି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ମାଟିଏ କେବେ ମଧ୍ୟ ଖରାପ ହେଇନପାରେ। ସିଏ ପୁଅଟି ଖରାପ ହେଇପାରେ, କିନ୍ତୁ ମା ଶବ୍ଦ ଲାଗିଗଲା ମାନେ ସେଠି ଖରାପ ହବାର ନାହିଁ। ତେଣୁ ଏ ପରମ୍ପରାଟାକୁ ଆମେ ଏଠି ଆଣି ଦେଇଛନ୍ତି ଗୋଟେ
ମା କହିଲା ମାନେ ଗୋଟେ ସର୍ବବ୍ୟାପୀ ଗୋଟେ ବୁଝଉଛି,
ସର୍ବବ୍ୟାପୀ ଏବଂ ଗୋଟେ ଶାନ୍ତ ପରିବେଶ ଭିତରେ ଗୋଟେ ମଣିଷ ଜୀବନ ଥିବ, ତାକୁ ନେଇକି ମାଙ୍କ ପାଖରେ। ଏବେ ସିନା ସମୟ କମିଗଲାଣି, ଏ ବର୍ଷ ଧରନ୍ତୁ କରୋନା ପାଇଁ 10 ଦିନ ହେଲା, ନହେଲେ ଆଗେ ପ୍ରାୟ 2 ମାସ 3 ମାସ ଧରି ହୁଏ।
ଯାତ୍ରା
ଏ ଗୋଟେ ଉତ୍ସବ ମୁଖର ବ୍ରହ୍ମପୁର ସହର ହୁଏ। ଆରମ୍ଭ ପୁରା ଏ ପ୍ରାନ୍ତରୁ ଆରମ୍ଭ କରି ଆର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପିଠା ପଣା, ପରିବାର ସମସ୍ତେ ଆସିକି ସେ ଚାଲିଥାଏ।
ମାନେ ଗୋଟେ ଯାତ୍ରା ତ କେବଳ ଗୋଟେ ସାମାଜିକ ଚଳନୀର ପ୍ରତିଫଳନ ନୁହେଁ, ତା ସହିତ ଯାତ୍ରା ଯୋଉ ହୁଏ
ଗୋଟେ ମେସେଜ ଅଛି, ଗୋଟେ ବାର୍ତ୍ତା ଦଉଛି, ଗୋଟେ ବାର୍ତ୍ତା। ଏ ଠାକୁରାଣୀ ଯାତ୍ରା ଭିତରେ ଗୋଟେ ବାର୍ତ୍ତା ଅଛି ଯେ ତମେ ପରିବାର ଭିତରେ ତମର ମା ଟିକି ବା ଝିଅ ଟିକି ତମେ ସମ୍ମାନ ଦିଅ, ଏଇଟା ହଉଛି ମୁଖ୍ୟ କଥା,
ବାସ୍ ଯୋଉଟା କି ବର୍ତ୍ତମାନ ସରକାର ଶିଖଉଛନ୍ତି।
ଶିଖଉଛନ୍ତି। ଆମେ ଏକବିଂଶ ଶତାବ୍ଦୀରେ ଆମେ ଆକୁ ସଚେତନ ଭାବେ ଶିଖୁଛନ୍ତି, କିନ୍ତୁ ଅବଚେତନ ମନରେ କାଳୁ ଆମ ପାଖରେ ଏଇ ପରମ୍ପରା ରହି ଆସିଛି। ତେଣୁ ତାକୁ ଆମେ ଧରିକିରି ବର୍ତ୍ତମାନ ତାର ଆମେ ଆଧୁନିକ ପ୍ରକ୍ରିୟାରେ ଆମେ ତାକୁ ବର୍ତ୍ତମାନ ଦେଖୁଛନ୍ତି। ସେ ପ୍ରାଚୀନ ପରମ୍ପରା ଥିଲା, ବର୍ତ୍ତମାନ ଆଧୁନିକ ପର୍ଯ୍ୟାୟରେ ଆମେ ସରକାର ବର୍ତ୍ତମାନ ବିଭିନ୍ନ ମାତୃ କଲ୍ୟାଣକାରୀ ଯୋଜନା ସବୁ କରୁଛନ୍ତି। କିନ୍ତୁ ସେ ସମୟରେ ମଧ୍ୟ ରଜା ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ସେ ମାଆଙ୍କୁ ହିଁ ଗୁରୁତ୍ୱ ଦେଇଥିଲେ। ଘରର ମାଟି ଗୁରୁତ୍ୱ, ସ୍ତ୍ରୀ ଲୋକଟି ଯଦି ଗୁରୁତ୍ୱ ନ ହେବ ତାହେଲେ ସମାଜ ଭାଙ୍ଗିଯିବ,
ପରିବାର ଭାଙ୍ଗିଯିବ। ପ୍ରଥମ କଥା ହେଲା ପରିବାର ଭାଙ୍ଗିବ, ପରିବାର ଭାଙ୍ଗିଲେ ସମାଜ ଭାଙ୍ଗିବ ନିଶ୍ଚିତ ରୂପେ।
ଏଇଟା ହେଉଛି
ଆଉ ଗୋଟେ ମଧ୍ୟ ବାର୍ତ୍ତା ଦଉଛି ଆମର ଏ ଯାତ୍ରା, ଯେମିତି ଆପଣ କହିଲେ ମାସ ମାସ ବ୍ୟାପୀ ହଉଥିଲା ଅତୀତରେ, ବର୍ତ୍ତମାନ ବିଭିନ୍ନ କାରଣ ଯୋଗୁଁ ତାକୁ ସମୟକୁ ସୀମିତ କରିଦିଆଯାଇଛି। ସେତେବେଳେ ଗୋଟେ ଭାଇଚାରାର ବି ଗୋଟେ ଦୃଷ୍ଟାନ୍ତ ଦେଖିବାକୁ ମିଳୁଥିଲା ସେତେବେଳେ, ଯେ ଯାହା ଆପଣ ରଥ କୁହନ୍ତୁ, କଳାକୁଞ୍ଜ କୁହନ୍ତୁ, ଯାହା ସବୁ କରାଯାଏ, ଧର୍ମ ଝଣ୍ଡା କୁହନ୍ତୁ, ଯେମିତି କମଳାବାରୀ ସାହିର ଲୋକମାନେ ତାଙ୍କୁ ଦାୟିତ୍ୱ ନେଇଛନ୍ତି, ଧର୍ମ ଝଣ୍ଡା ସେମାନେ ସ୍ଥାପନ କରିବେ। ତ ସେଇ ସମୟରେ ଆମେ ବି ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁ, ବାହାରେ ଯେଉଁମାନେ ଥାଆନ୍ତି, ଏ ତ ଝିଅ ବିବାହିତ ଝିଅମାନେ ତ ଆସନ୍ତି, ଯେଉଁ ପୁରୁଷମାନେ ମଧ୍ୟ ଯୁବକମାନେ ମଧ୍ୟ ବାହାରେ ଯେତେବେଳେ ଯେଉଁ ଥାଆନ୍ତି, ଏଇ ସମୟରେ ସେମାନେ ସବୁ ଆସିଯାଆନ୍ତି ଏକାଠି ହେଇକି ସବୁ କାମ କରିବା ପାଇଁ, ରଥ ତିଆରି କରିବେ, କଳାକୁଞ୍ଜ ତିଆରି କରିବେ।
ଦୁଇଟା କଥା, ଗୋଟେ ହେଉଛି ଆମର ଗୋଟେ ଇକୋନୋମିକ, ଆମେ ଏଇଠି ଅର୍ଥନୀତିଟା ସହିତ ଏଇଟା ସମ୍ପୃକ୍ତ। ପରିବାରଟା ଗୋଟେ ପରିବାର ଭିତରେ କିଛି ପଇସା ଅଛି, ସେମାନେ ଜାକଜମକ କରୁଛନ୍ତି, ଏବଂ ଆଉ କିଛି ମଧ୍ୟ କଥା ଅଛି, କିଛି ଲୋକ ବାହାରେ ଅଛନ୍ତି, ସେମାନେ ଆସି ଆ ଭିତରୁ ମଧ୍ୟ ଗୋଟେ 2 ବର୍ଷ ପାଇଁ କିଛି ଅର୍ଥ ରୋଜଗାର କରିବା ପାଇଁ ମଧ୍ୟ ସେମାନଙ୍କର ଅଛି। ତେଣୁ ଆମର ଦୁଇ ପ୍ରକାର, ଆପଣ ଦେଖନ୍ତୁ ବ୍ରହ୍ମପୁରରେ ସାହି ସାହିରେ ଗୋଟେ ରଥ ହୁଏ। ସେ ରଥ ଆପଣ ଯେମିତି କହୁଥିଲେ ଗୋଟେ ଭାଇଚାରାର ପ୍ରତୀକ। କ'ଣ ହୁଏ ସେଠି? କର୍ଣ୍ଣ ରଥ ହୁଏ, ରାମ ରଥ ହୁଏ, ଲକ୍ଷ୍ମଣ ରଥ ହୁଏ, ଜାହାଜ ହୁଏ, ଦଣ୍ଡକାଳୀ ହୁଏ। ଏସବୁ ମାନେ ଗୋଟେ ସମାଜ, ଗୋଟେ ସାହି, ଗୋଟେ ଅଞ୍ଚଳ ବସ୍ତି ଭିତରେ କିଛି ଲୋକ ମିଶି ସେମାନେ ମାଙ୍କ ପାଇଁ ଗୋଟେ ନିର୍ମିତ କରନ୍ତି ଗୋଟେ ରଥଟିଏ ଏବଂ ମାଙ୍କୁ ଆବାହନ କରନ୍ତି, ତମେ ଆମ ସାହିକି ଆସ। ଏ କଥା ମଧ୍ୟ ପରମ୍ପରା ଥିଲା, ଏ ବର୍ଷ ଆଉ ଉଠାଯାଇଛି। କିନ୍ତୁ ମା ପ୍ରତି ସାହିକି ସେମାନେ ଯାଆନ୍ତି, ପ୍ରତିଦିନ ସନ୍ଧ୍ୟାରେ ମା ବୁଲିବାକୁ ଯିବେ ପ୍ରତି ସାହିକି।
ମାନେ ଦେଖନ୍ତୁ, ଗୋଟେ ଭକ୍ତ କିମ୍ବା ଶ୍ରଦ୍ଧାଳୁ ମନ୍ଦିରକୁ ଯାଆନ୍ତି କିମ୍ବା ଅସ୍ଥାୟୀ ମଣ୍ଡପକୁ ଯାଆନ୍ତି, ମାଙ୍କର ଦର୍ଶନ କରନ୍ତି, ମାଙ୍କ ନିକଟରେ ପ୍ରଣିପାତ କରନ୍ତି, ମା ପୁଣି ଆଉଥରେ
ମା ମଧ୍ୟ ଆସନ୍ତି ସାଇମାନଙ୍କୁ, ମା ମଧ୍ୟ ଆସନ୍ତି। ତା ଅର୍ଥ ତମେ ଝିଅଟି ଆସିଲେ ଯେମିତି ପିଇସି ଘରକୁ ଯାଏ, ମାଉସୀ ଘରକୁ ଯାଏ, ସେମିତି ଯେମିତି ଯାଏ, ତେଣୁ ମା ମଧ୍ୟ ପ୍ରତି ବୁଲନ୍ତି, ତାଙ୍କୁ ସେଠି ବାରଣ ନଥାଏ। ଏ ପରମ୍ପରାଟା ଆମର 500 ବର୍ଷ ତଳେ ଅଛି, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ସମୟରେ ଅଛି। ତମେ ସ୍ତ୍ରୀ କି ବାରଣ କରିପାରିବନି, ତାର ଯେତେବେଳେ ଇଚ୍ଛା ସେ ବାହାରିବ। ଯୋଉ ଘରେ, ଯୋଉ ପରିବାର, ଯୋଉ ସମାଜ ଭିତରେ ବାରଣ ହେଇଛି, ସେଠି ସମାଜ ପ୍ରଗତିରେ ଅବରୋଧ ହେଇଛି। ତେଣୁ ମା ପ୍ରତିଦିନ ସନ୍ଧ୍ୟାରେ ଗୋଟେ ଆଳତି ନେଇ ପ୍ରତି ଘରକୁ ସେ ବୁଲିବାକୁ ଯିବେ, ପାଦ ଧୋଇବେ ହଳଦୀ ପାଣିରେ, ନୂଆ ଲୁଗା ପକେଇବେ। ସେଦିନ ଗୋଟେ ଭାରି ସେ ଯୋଉ ସାଇକି ଯିବେ, ସେ ସାହିରେ ଲାଇଟ୍ ଫାଇଟ୍ ଲାଗିଥିବ, ଲୋକେ ଭାରି ଉତ୍ସାହର ସହିତ ଅପେକ୍ଷା କରୁଥିବେ ଆମ ସାହି ଗୋଟେ ମା ଆସନ୍ତି।
ସାହିରେ ମାଙ୍କର ପାଦ ପଡୁଛି, ତ ପାଦ ପଡ଼ିଲେ ସେଇ ସାହିର ବିକାଶ ହବ, ସାହିର ମଙ୍ଗଳ ହବ, ଲୋକଙ୍କର କଲ୍ୟାଣ ହବ।
ଧାର୍ମିକ ଚିନ୍ତାଟା ତ ଆସିଛି, କାହିଁକିନା ଆମେ ଭାରତୀୟ ସମାଜ, ଆମର ମନସ୍ତତ୍ଵ ଏମିତି, ଯଦି ଆମେ ଗୋଟେ ଧର୍ମର ଲେପ ଯଦି ନ ଲଗାଇବା, କୌଣସି କଥାଟାକୁ ଆମେ ସହଜରେ ଗ୍ରହଣ କରିବାନି। ଆମର ଏଇଟା ଗୋଟେ ହଜାର ହଜାର ବର୍ଷ ତଳେ ଆସିଛି, ତେଣୁ ଆମେ ସବୁ ଭିତରେ ଗୋଟେ ଧାର୍ମିକ ଲେପଟି ଆମେ ଲଗେଇଛୁ, କିନ୍ତୁ ତାର ମୂଳ ମଞ୍ଜିଟା ହେଉଛି ଯେ ଗୋଟେ ସମାଜକୁ ଉତ୍ତମ ସମାଜ ଭାବେ ଗଠନ କରିବା ପାଇଁ ଗୋଟେ ସମାଜର କିଛି ଚିନ୍ତାଶୀଳ ଲୋକ ଏ ପ୍ରକାର ସବୁ କାମ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ ଯେତେବେଳେ ମା ଯେତେବେଳେ ଆସନ୍ତି, ପ୍ରଥମେ ଆହ୍ୱାନ କରାଯାଏ ମନ୍ଦିରରୁ, ତାଙ୍କୁ ଫୁଲ ମାଳ ମିଳିଥାଏ, ଆଜ୍ଞା ମାଳ ମିଳିଥାଏ, ତାକୁ ଚାଙ୍ଗୁଡ଼ିରେ ଅଣାଯାଏ। ପରବର୍ତ୍ତୀ ସମୟରେ ତୃତୀୟ ଦିନରେ ତାକୁ ଘଟ ଭିତରେ ସ୍ଥାପନ କରାଯାଏ, ଘଟ ଭିତରେ ମା ପ୍ରବେଶ କରନ୍ତି। ଏଇ କ'ଣ ବାର୍ତ୍ତା ଦିଅନ୍ତି?
ଇଏ ଗୋଟେ ନିଆରା ପରମ୍ପରା। ଏ ପରମ୍ପରା ମୁଁ ଭାବୁଛି ପୃଥିବୀରେ ଆଉ କୌଣସି ଜାଗାରେ ନାହିଁ। ମାଙ୍କର ସିଏ ତ ଆସିବେ ସେ ଦକ୍ଷିଣ ଭାରତରେ ମଧ୍ୟ ଏତେ ପରିମାଣରେ ନାହିଁ ଯୋଉ ପରିମାଣରେ ଘଟ ପରମ୍ପରାଟା ଗଞ୍ଜାମ, ବିଶେଷ କରି ବ୍ରହ୍ମପୁର ଠାକୁରାଣୀଙ୍କ ପାଖରେ ଅଛି।
ଦକ୍ଷିଣ ଭାରତରେ ବୋଧେ,
ଆପଣ ଦେଖିବେ, ପୁରୁଣା ଯଦି ଭିଜୁଆଲ ଥିବ, ଆପଣ ଦେଖିବେ ଯେ କିଛି ନହେଲେ ମଧ୍ୟ ଲକ୍ଷେ ସ୍ତ୍ରୀ ଲୋକ ଯେତେବେଳେ ମା ଯେତେବେଳେ ଶେଷ ଦିନ ଯେତେବେଳେ ବାହାରିବେ ତାଙ୍କର ଘଟ ଧରିକି, ଯେତେବେଳେ ମାନସିକ ମାନେ ଗୋଟେ ଗୋଟେ ଘଟ, ଜଣ ଜଣଙ୍କ ପାଖରେ 5ଟା ଘଟ, ମାନେ ସକାଳ ପ୍ରହରରୁ ସକାଳୁ 4ଟା ରାତିରୁ ମା ମାନେ ଉପାସରେ ଥିବେ।
ମାନସିକ ଧାରୀ ମାନେ ଗୋଟେ ଗୋଟେ ଘଟ ଧରି,
ସେ କିଏ କାହାର ମାନସିକ କରି ମାଙ୍କର ଘଟଟା ଉଠିଲା ମାନେ ପ୍ରତ୍ୟେକଙ୍କ ଘରୁ ଘଟ ଉଠିବ।
ମାନେ ଯୋଉ କୁହାଯାଉଛି ଯେ ଘଟ ଘଟ ମେ ନାରାୟଣ, ମାନେ ମା ସବୁଠି ବିଦ୍ୟମାନ,
ସବୁଠି ବିଦ୍ୟମାନ। ଏବଂ ସେ ଲାଗୁଥିବ ସେଦିନ ଯଦି ସେ ମାଙ୍କୁ ଯଦି ପଚାରି ଆପଣ ଘଟ ଧରିଛନ୍ତି, ତାଙ୍କୁ ଲାଗିବ ଯେ ଆପଣ କଥା ଲାଗିବ ଯେ ସେ ସତୀ ବ୍ରହ୍ମପୁର ଠାକୁରାଣୀଙ୍କର ଅବତାର।
ବାସ୍ ବାସ୍।
ଏବଂ କେବଳ ଏତିକି ନୁହଁ, ଆ ପଛରେ ଗୋଟେ ବଡ଼ କଥା ହଉଛି ଯେ ଏ ପ୍ରକାର ପରମ୍ପରାଟି ହେଲା, କିନ୍ତୁ ଗୋଟେ ପରମ୍ପରା ତ ଆସିଲେ କେବଳ ହଠାତ୍ ହେଇଯାଏନି, ଆ ପଛରେ ମଧ୍ୟ ଗୋଟେ ସମାଜର ଗୋଟେ ଅର୍ଥତତ୍ତ୍ୱ ବ୍ୟବସ୍ଥା ଅଛି। ଗୋଟେ ଘଟ ମାନେ ଆଜିର ଡେଟ୍ରେ ଗୋଟିଏ ଘଟ ମାନେ ହେଉଛି 1000 ଟଙ୍କା ଖର୍ଚ୍ଚ। ଲକ୍ଷେ ଘଟ ମାନେ ଗୋଟିଏ ଦିନରେ 10 କୋଟି ଟଙ୍କାର ବ୍ୟବସାୟ ବ୍ରହ୍ମପୁର ସହର ଭିତରେ ହଉଥିଲା ବିଭିନ୍ନ ଉପାଦାନ ମାଧ୍ୟମରେ। ଦେଖନ୍ତୁ କେତେ
କୁମ୍ଭାର ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଅନେକ ଲୋକ ସେଥିରେ।
ତେଣୁ ଲୋକମାନେ ଯେତେବେଳେ କୁମ୍ଭାର ମାନେ ଗୋଟେ ଲକ୍ଷେ ଘଟ ତିଆରି କରି, ଏ ଯେ ଆମର ଲାଠି ପାଖରେ ସବୁ କୁମ୍ଭାର ଅଛନ୍ତି, ସେମାନେ ଲକ୍ଷେ ଘଟ ତିଆରି କରି କୋ 6 ମାସ ଆଗରୁ ନେଇ ଘରେ ରଖି ଦେଇଥିବେ। ତାକୁ କିଏ ଝୁଟି କରିବ, ତା ଭିତରେ କିଏ ଛତା ପକେଇବ, ତା ଭିତରେ ପାଣି, ବିଭିନ୍ନ ଉପାଦାନରେ। ଏବଂ ତାକୁ କେବଳ ସେତିକି ନୁହଁ, ବହୁ ଲୋକ ମଧ୍ୟ ଯେ ମୁଁ ଯେ ଗୋଟେ ଘଟଟି ବସିଛି, ମୁଁ ତାକୁ ଧରିକି ପଳେଇ ସେମିତି କିଛି କରୁନି, ମୋର ଶାରୀରିକ ଅସୁସ୍ଥତା ଥାଇପାରେ, ମୁଁ ଜଣକୁ ମଧ୍ୟ ସେଠି ଆଉ ଜଣକୁ ମଧ୍ୟ ନିୟୋଜିତ କରିପାରେ। ତେଣୁ ଏ ପ୍ରକାର ଏକ ଅର୍ଥନୀତି ମଧ୍ୟ ଆ ପଛରେ ସମ୍ପୃକ୍ତ ଯୋଡ଼ି ହେଇଛି ଏବଂ ଗୋଟେ ଭଲ ଅର୍ଥନୀତି ଯୋଡ଼ି ହେଇଥିଲା। ତା ପାଇଁ ହିଁ ଆମ ସମାଜଟା ଏତେ ପରିମାଣରେ 2 ବର୍ଷକୁ ଥରେ ଆମେ ଅପେକ୍ଷା କରି ରହୁଛନ୍ତି ମା କେତେବେଳେ ଆସିବେ।
ଲୋକଙ୍କ ମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼
ସହିତ ସାମାଜିକ ଏବଂ ଅର୍ଥନୈତିକ ମଧ୍ୟ ବିକାଶ ଏ ଭିତରେ ଆମର ହଉଥିଲା।
ଏ ଯାତ୍ରାର ଗୋଟେ ଅବଦାନ ମଧ୍ୟ ରହୁଥିଲା। ତ ଅନ୍ୟପଟେ ଆମେ ଦେଖୁଛେ ଯେ ମାଙ୍କର ଯାତ୍ରା ଅବସରରେ ଆମେ ଦେଖୁଛେ ଅନେକ କାର୍ଯ୍ୟକ୍ରମ, ଆମେ ଦେଖୁଛେ ଅନେକ ପରମ୍ପରା, ଆମେ ଦେଖୁଛେ ଯେ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେମିତି ମା ଯେତେବେଳେ ଘଟରେ ପ୍ରବେଶ କରନ୍ତି, ମାଙ୍କର ମଥା ଉପରେ ଟାହିଆ ଗୋଟେ ଲଗାଯାଏ, ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ପହଣ୍ଡି କଲାବେଳକୁ ଟାହିଆ ଲଗାଯାଏ, ଠିକ୍ ସେପରି ମା ମଧ୍ୟ ଏଠି ମାଉସୀ ଘରୁ ଯାଆନ୍ତି, ପୋଡ଼ପିଠା ଖାଆନ୍ତି। ମାଙ୍କର ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ଯେଉଁ ଖୁଣ୍ଟ ଗୋଟେ ସ୍ଥାପନ କରାଯାଏ, ଯେମିତିକି ଆମର ମନ୍ଦିର ସମ୍ମୁଖରେ, ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ସ୍ଥାପନ କରାଯାଏ। ତ ଏଇଟା କେମିତି?
ନୀଳାଦ୍ରି ଶତସହସ୍ରାଣୀ ଗୁଣ୍ଡିଚା ମଣ୍ଡପେ ଦିନେ ବୋଲି ଆମର କୁହାଯାଇଛି। ଯେ 100 ଥର ଗୁଣ୍ଡିଚା ନୀଳାଦ୍ରି ମଣ୍ଡପରେ ଦେଖିବ ଏବଂ ଗୋଟିଏ ଥର ଯଦି ଜଗନ୍ନାଥଙ୍କୁ ଯଦି ଗୁଣ୍ଡିଚା ମଣ୍ଡପରେ ଦେଖିବ, ତାହେଲେ ମୁକ୍ତି ହେଇଯିବ। ତେଣୁ ସେ ପରମ୍ପରାଟା ଜଗନ୍ନାଥ ହେଉଛି କ'ଣ, ଜଗନ୍ନାଥ ସବୁ ସରିଲା ପରେ ଜଗନ୍ନାଥଙ୍କ ଭିତରେ ହେଉଛି ଆର୍ଯ୍ୟ, ଦ୍ରାବିଡ଼ ଏବଂ ଆଦିବାସୀ ପରମ୍ପରାର ମିଳନସ୍ଥଳୀ ହେଉଛି ଗୋଟେ ଜଗନ୍ନାଥଙ୍କ କ୍ଷେତ୍ର। ଠିକ୍ ସେ ଗୋଟିଏ କଥାକୁ ଆପଣ ଆଣିକି ଦେଖିବେ, ବ୍ରହ୍ମପୁର ଠାକୁରାଣୀଙ୍କ ପାଖରେ ଅଛି। ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଦ୍ରାବିଡ଼ମାନେ, ଆସିକି କାମ କରୁଛନ୍ତି। ଆର୍ଯ୍ୟମାନେ, ଆମେ ବ୍ରାହ୍ମଣମାନେ ସେଠି ପୂଜା କରନ୍ତି। ଯେଉଁମାନେ ଆଦିମ ଅଧିବାସୀ ସେମାନେ ପୂଜା କରନ୍ତି। ଏ ଜଗନ୍ନାଥଙ୍କର ପୁରା ଛାପଟି ଆଣିକିରି ମହୁରୀ ରଜା ପକେଇଛନ୍ତି, କାହିଁକିନା ମହୁରୀ ଗଡ଼ ସହିତ ଜଗନ୍ନାଥଙ୍କର ଭାରି ପ୍ରତ୍ୟକ୍ଷ ସମ୍ପୃକ୍ତ ଅଛି। ତାକୁ ଆଣି ସିଧା ଛାପଟି ଆଣିକି ବ୍ରହ୍ମପୁର ଠାକୁରାଣୀଙ୍କ ପାଖରେ ପକେଇଛନ୍ତି। ଏବଂ ଜଗନ୍ନାଥଙ୍କ ପରମ୍ପରା କଥା କହିଲେ ସେ କାହିଁକିନା ଆଜିକି ତ ଏଇଟା ବ୍ରହ୍ମପୁର ଠାକୁରାଣୀ କୋଉ କାଳୁ ଅଛନ୍ତି, ହୁଏତ ତାର 1000 ବର୍ଷର ଇତିହାସ ହେବ, କିନ୍ତୁ ଯାତ୍ରାଟାର ଇତିହାସ ପ୍ରାୟ 200 250 ବର୍ଷ ହେବ। ସେ ଭିତରେ ଗୋଟେ ଜଗନ୍ନାଥଙ୍କର ଏଇ ଯେଉଁ କଥାଟା ପକେଇଲେ, ଏଇଟା ପାଇଁ ବୋଲି ଲୋକେ ତାକୁ ମଧ୍ୟ ଗ୍ରହଣ କରିନେଲେ ସହଜରେ, ନହେଲେ ହୁଏତ ଗ୍ରହଣ କରିନଥାନ୍ତେ। ଲୋକ ପଚାରିଥାନ୍ତେ, ଆନ୍ଧ୍ରରେ ତୁମେ କାହିଁକି ଆଣିଛ ଲୋକଙ୍କୁ, ତମେ ଏଇ କଥା ମଧ୍ୟ ପଚାରିଥାନ୍ତେ। କେବଳ ସେମାନେ ସେତିକି ଆସିଲେନି, ସେମାନେ ଆସିକି ଯେଉଁ ବ୍ରହ୍ମପୁର ପାଟ କଥା ଆମେ ଦେଖୁଛନ୍ତି, ସେଇ ଯେଉଁ ଆନ୍ଧ୍ରର ଭାଇମାନେ ସବୁ ଆସି ଆଜି ଠାକୁରାଣୀ ଯାତ୍ରାଙ୍କର ବାପ ଘର ବୋଲି ବସିଛନ୍ତି, ସେମାନେ ବ୍ରହ୍ମପୁର ପାଟର ସେମାନେ ହେଉଛନ୍ତି ଜନ୍ମଦାତା। ବ୍ରହ୍ମପୁର ପାଟ ଯାହା ବିଖ୍ୟାତ, ସେମାନେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସହିତ ମଧ୍ୟ ସେଇଟା ସଂଶ୍ଳିଷ୍ଟ। ତେଣୁ ଜଗନ୍ନାଥଙ୍କର ପୁରା ସମ୍ପୂର୍ଣ୍ଣ ଭାବେ ଏ ଭିତରେ ଛାପ।
ଆମେ ଯଦି ବିଶେଷ କରି ଆମେ ଯଦି ଦେଖିବା ଯେ ବ୍ରହ୍ମପୁର ସହରର ଅନେକ କିଛି ସାମାଜିକ ଚଳଣି ଯାତ୍ରା ସହିତ
ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ସମ୍ପୂର୍ଣ୍ଣ ଭାବେ ଜଡ଼ିତ।
ତ ଆଉ ଅନ୍ୟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖୁଛେ ଯେ କିଛି ନିର୍ଦ୍ଦିଷ୍ଟ ପରିବାରର ଲୋକମାନେ ପୁରୁଷାନୁକ୍ରମେ ମାଙ୍କର ସେବା ଯୋଗାଇ ଆସୁଛନ୍ତି। ଯେମିତି ଆମେ କହୁଛେ ମୌରୀଗଡ଼ର ରାଜା ବର୍ତ୍ତମାନ ଯିଏ ଦାୟଦ ଅଛନ୍ତି, ସିଏ ହେଉଛନ୍ତି ମାଙ୍କର ପ୍ରଥମ ଭକ୍ତ, ପ୍ରଥମ ସେବକ। ଠିକ୍ ସେପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି କିଏ ଚାଙ୍ଗୁବାଜା ବଜାଉଛନ୍ତି, କିଏ ଆପଣଙ୍କର ପରଭା ନୃତ୍ୟ ପରିବେଷଣ କରୁଛନ୍ତି। ତ ଏଇସବୁ ବିଭିନ୍ନ, କିଏ ଇଟମାଳା ଫୁଲ ଯୋଗାଉଛନ୍ତି, କିଏ ଟାହିଆ ଯୋଗାଉଛନ୍ତି, ଏମିତି ବିଭିନ୍ନ ପ୍ରକାର ଯେ ଯେଉଁମାନେ ଘଟ ତିଆରି କରୁଛନ୍ତି ସେ ପୁରୁଷାନୁକ୍ରମେ ସେମାନେ ହିଁ କରୁଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ପରିବାର, ଚିତ୍ରକର ମାନେ ସେ ନିର୍ଦ୍ଦିଷ୍ଟ ପରିବାର, ସେଥିରେ ଆଉ ପରିବର୍ତ୍ତନ ହୋଇପାରୁନି କାହିଁକି?
ଏଇଟା ପରମ୍ପରା ଭିତରେ ଆମର ଆସିଛି। ଆଉ ପରମ୍ପରା ଭିତରେ ଆମ ରଜା ରାଜୁଡ଼ାଙ୍କ ସମୟରେ ଯାହାଙ୍କୁ ଯେଉଁ କାର୍ଯ୍ୟଟା ନିୟୋଜନ କରାହେଇଥିଲା, ସେଟାକୁ ବର୍ତ୍ତମାନ ସୁଦ୍ଧା ଆମ ସମାଜ ଆମେ ସମ୍ମାନ ଦେଇ ଆସୁଛୁ। ଆମେ ତାକୁ ଭାବୁନୁ
ମାନେ ରାଜତନ୍ତ୍ର ନଥିଲେ ବି ରଜାଙ୍କର ସେ ଛାପ ରହିଯାଇଛି।
ରଜାଙ୍କର ଛାପ ନୁହଁ, ଗୋଟେ ସମାଜ ଭିତରେ ସେମାନେ ସେ କାମ ତାଙ୍କର କୌଳିକ ବୃତ୍ତି ଭାବେ ହେଇଗଲାଣି ସେ କାମଟା।
ନା, ଯେହେତୁ ସେତେବେଳେ ରଜାଙ୍କ ଅମଳରେ ଯେହେତୁ ସେଗୁଡ଼ା ସବୁ ଆରମ୍ଭ କରାହେଇଥିଲା, ତ ଆମେ ନିଶ୍ଚିତ ରୂପେ କହିପାରିବା ଗୋଟେ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ସେଇ ତତ୍କାଳୀନ ରାଜ
ରଜା ଦେଖନ୍ତୁ, ଯଦି ପୁରୀ ରଜା ଯଦି ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ହେଇନଥାନ୍ତେ, ତାହେଲେ ଆମେ ମଧ୍ୟ ଏତେ ସମ୍ପୃକ୍ତ। ଆମେ ଭାବୁଛନ୍ତି ଯେ ଆମର ଶାସକଟା ଯେତେବେଳେ ରଜାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଶରଣ ପଶୁଛି, ଆମେ କଣ?
ଆମେ କିଏ?
ଆମେ ସେଠି ବ୍ରହ୍ମପୁର ଠାକୁରାଣୀଙ୍କ ପାଖରେ ପ୍ରଥମ ଦିନ ଯେତେବେଳେ ବାହାରିବେ ମୟୂର ରଜା ଘରକୁ ଯାଇକି ସିଏ ମୟୂର ରଜା ସେଠି ଶରଣ ପଶିବେ, ତାପରେ ଆମେ କିଏ? ଯୋଉ ଭିତରେ ଆରେ ରଜା ପଶିଗଲେଣି, ଆମେ କିଏ?
ଆମେ କିଏ? ତ ସେଇ ଯୋଉ ଅତୀତର ସେଇ କଥାଟା, ଅତୀତର ସେଇ ପରମ୍ପରାଟା ଏବେ ବି ଲୋକଙ୍କ ମନରେ ଛାପ ରୂପେ ରହିଯାଇଛି। ତ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି ଯେ ଯାତ୍ରାକୁ ଲୋକମାନେ ଯେତିକି ଭଲ ପାଉଛନ୍ତି, ଯାତ୍ରାକୁ ଯେତିକି ଲୋକମାନେ ଅପେକ୍ଷା କରି ରହିଥାନ୍ତି, ଠିକ ସେପରି ରଜାଙ୍କର ପ୍ରତି ମଧ୍ୟ ତାଙ୍କର ସେଇ ସମ୍ମାନ, ସେ ଭକ୍ତିଭାବ ମଧ୍ୟ ଅଛି।
ନହେଲେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଦିନ ରଜାଙ୍କ ଘରକୁ ଯଦି ନ ଯାଆନ୍ତେ ତାହେଲେ ମା ବାହାରିବେନି। ପ୍ରଥମ ଆଦ୍ୟ ସେବକ ହେଉଛନ୍ତି ରଜା। ଯେମିତି ପୁରୀ ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ, ମା ବୁଢ଼ୀ ସାଆନ୍ତାଣୀଙ୍କର ପ୍ରଥମ ଆଦ୍ୟ ସେବକ ହେଉଛନ୍ତି ରଜା। ତାଙ୍କ ଘରକୁ ସେ ରଜା କୋଉଠି ଥିଲେ ମଧ୍ୟ ଏ 3 ଦିନ ନିଶ୍ଚିତ ଭାବେ ଆସିବାଟା ଆସିବେ ଏବଂ ମହୁରୀ ରାଜବାଟୀ ଭିତରେ ମାଙ୍କର ଗୋଟେ ପୂଜା ପାର୍ବଣ ହେବ, ଆଳତି ହେବ, ତାପରେ ମା ବାହାରିବେ। ତେଣୁ ଏ ପରମ୍ପରାଟାକୁ ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ସ୍ୱୀକାର ଦେଇ ଆସୁଛୁ। ଆମେ ତା ପ୍ରତି ଗୋଟେ ପ୍ରଶ୍ନବାଚୀ ଉଠେଇନୁ, ପ୍ରଶ୍ନବାଚୀ ଆମେ ସହଜରେ ମଧ୍ୟ ଉଠେଇ ପାରିବାନି, କାରଣ ଇଏ ଗୋଟେ ପରମ୍ପରା, ଏ ପରମ୍ପରାଟା ଭାଙ୍ଗିବା ଏଇଟା ସହଜ ନୁହଁ।
ତ ସମସ୍ତଙ୍କର ଅପେକ୍ଷା ରହିଥାଏ, ସେ ଆମେରିକାରେ ଥିବା ଲୋକ କୁହନ୍ତୁ କିମ୍ବା ସେ ମୁମ୍ବାଇରେ ଥିବା ଲୋକ କୁହନ୍ତୁ କିମ୍ବା ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ, ଗୋଟେ ଦୁର୍ବଳତା ଗୋଟେ ମଧ୍ୟ ସୃଷ୍ଟି ହେଇଛି। ବିଶେଷ କରି ଆମେ ଗଞ୍ଜାମ ବାସିନ୍ଦା ଯଦି କହିବା, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଅପେକ୍ଷା ରହିଥାନ୍ତି। ଏପରିକି ଯାତ୍ରା ସମୟ ଯେତେବେଳେ ଆସିଯାଏ ଆମକୁ ମଧ୍ୟ ଯୋଗାଯୋଗ କରନ୍ତି ଅନେକ ଲୋକ।
ଆମ ଗୋଟେ ବାହାନା ଦରକାର ଆମେ ଘରକୁ ଯିବା ପାଇଁ।
ଆଚ୍ଛା ଆଚ୍ଛା,
ଆମ ଗୋଟେ ବାହାନା ଦରକାର। କୋଉଟା ସେ ବାହାନାଟା? ସେ ବାହାନାଟା ହେଉଛି ମାଙ୍କ ଆସିବେ, ଯାତ୍ରା ହବ, ଆମକୁ ସେ ସମୟରେ ଘରକୁ ଯିବାକୁ ବାଧ୍ୟ। ଝିଅ ଯିଏ ଥିବ ସେ ଆସିବାକୁ ବାଧ୍ୟ, ପୁଅ ଯଦି ବାହାରେ ଅଛି ସେ ଆସିବା ପାଇଁ ବାଧ୍ୟ।
ଠିକ ଠିକ।
ତେଣୁ ଇଏ ଗୋଟେ ବାଧ୍ୟବାଧକତାରେ ମାଙ୍କ ପ୍ରତି ଆମର ଗୋଟେ ଆଶ୍ରିତ ଆମେ ହେଇଯାଇଛନ୍ତି।
ନିଶ୍ଚିତ ଆମେ ଆଶା ମଧ୍ୟ କରିବା ଯେ ମାଙ୍କର ସେଇ କରୁଣା, ମାଙ୍କର ସେଇ ଆଶୀର୍ବାଦ ସବୁଦିନ ପାଇଁ ଆମ ପ୍ରତି ରହୁ, ଆମ ସମାଜ ପ୍ରତି ରହୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ, ଆମେ ଆଶା କରିବା। ବର୍ତ୍ତମାନ ଆମର ସମୟ ହେଇଛି ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଥରେ ଆମର ଆଲୋଚନାକୁ ଜାରି ରଖିବା। ତାହେଲେ ଆପଣ ଆମ ସହିତ ବହୁତ ସମୟ ବିତେଇଥିଲେ, ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି, ସେଥିପାଇଁ ଅନେକ ନମସ୍କାର। ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ବାପ ଘରେ ଝିଅ ସାଆନ୍ତାଣୀ। ଏହା ପୂର୍ବରୁ ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଆମକୁ ଅନେକ ତଥ୍ୟ ଦେଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଅତିଥି, ଭକ୍ତ ରୂପେ ସେ ଯୋଡ଼ି ହୋଇଛନ୍ତି ଶ୍ରୀକାନ୍ତ ସାବତ। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆମର ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଅଛି ବାପ ଘରେ ଝିଅ ସାଆନ୍ତାଣୀ, ସମସ୍ତଙ୍କର ଅପେକ୍ଷା ରହିଥାଏ, ସେ ବ୍ରହ୍ମପୁର ବାସିନ୍ଦା ହୁଅନ୍ତୁ, ଗଞ୍ଜାମ ବାସିନ୍ଦା ହୁଅନ୍ତୁ, ରାଜ୍ୟ ବାସିନ୍ଦା ହୁଅନ୍ତୁ କି ବାହାର ରାଜ୍ୟର ବାସିନ୍ଦା ହୁଅନ୍ତୁ, ସମସ୍ତେ ଗୋଟେ ଅପେକ୍ଷା ରହିଥାନ୍ତି। କାହିଁକି କେଜାଣି ତାଙ୍କର ଗୋଟେ ଦୁର୍ବଳତା ଆସିଯାଇଛି ବ୍ରହ୍ମପୁର ସହରରେ ଯେଉଁ ଅନୁଷ୍ଠିତ ହେଉଛି ପ୍ରତି 2 ବର୍ଷକୁ ଥରେ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆପଣ ଅଞ୍ଚଳ ବାସିନ୍ଦା ହିସାବରେ, ଜଣେ ଭକ୍ତ ହିସାବରେ କ'ଣ ଆପଣଙ୍କର ନିଆରା ଅନୁଭୂତି ଅଛି ମାଙ୍କୁ ନେଇକି?
ଦେଖନ୍ତୁ, ପ୍ରଥମେ ମା ଆଉ ଝିଅ ଏ ସମ୍ପର୍କଟା ସବୁବେଳେ ସର୍ବଦା ପ୍ରଥମେ ରୁହେ। ଝିଅମାନଙ୍କର ଅତି ଆନନ୍ଦ ରହେ ଯେ କେମିତି ମୁଁ ସମୟ ମିଳିବ ମା ପାଖକୁ ପଳେଇବି, ଘରୁ କେମିତି ପଳେଇବି।
ବାପ
ତ ଆମର ମା ଗୋଟେ ଶବ୍ଦ ଯୋଉଟାକି ଆମେ ଯେମିତି ଆକ୍ଚୁଆଲି ଅନୁଭବ କରୁଛେ ମାଙ୍କ ପାଇଁ, ସେଇ ଅନୁଭବଟା ଆମର ମା ବୁଢ଼ୀ ଠାକୁରାଣୀ ପାଇଁ ମଧ୍ୟ ହେଉଛି ପ୍ରତି ମୁହୂର୍ତ୍ତରେ। ଯେମିତି ପ୍ରତି ଘରୁ ବାହାରିଲା ବେଳେ ମା ମୁଁ ଯାଉଛି ପଦାକୁ, ମୁଁ ଯାଉଛି ସ୍କୁଲକୁ, ମୁଁ ଯାଉଛି କଲେଜକୁ, ମୁଁ ଯାଉଛି ବୁଲିବା ପାଇଁ, ସେମିତି ଜଣେ ଭକ୍ତ ବ୍ରହ୍ମପୁରର କିମ୍ବା ଆମର ଗଞ୍ଜାମବାସୀ ତା ମନରେ ବି ଡାକି, ହେ ବୁଢ଼ୀ ମା ମୁଁ ଯାଉଛି, ମୋର କାର୍ଯ୍ୟ ସଫଳ କରିବୁ, ମୁଁ ପରୀକ୍ଷା ଦଉଛି, ମୁଁ ଏଇଟା, ମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ବିନା ମାରେ କିଛି ନାହିଁ।
ସେମିତି କିଛି ଆପଣ ଅନୁଭୂତି ସାଉଁଟିଛନ୍ତି?
ମୋ ଅନୁଭୂତିରେ ମୋତେ 4-5 ବର୍ଷ ତଳେ ମୋତେ ଗୋଟେ ସୁଯୋଗ ମିଳିଥିଲା, ଯେତେବେଳେ ମା ତାଙ୍କ ବାପ ଘରକୁ ଗଲେ ଦେଶଭରା ସାହିକୁ, ସେଇ ଜାଗାରେ ମୋତେ ଗୋଟେ କାମ ପଡ଼ିଥିଲା, ଯେଉଁ କାମଟା କି ବହୁତ କଷ୍ଟସାଧ୍ୟ ସହିତ ମୁଁ ସମାନ ସମୟରେ ସେ କରିବାକୁ ସକ୍ଷମ ହୋଇଥିଲି କେବଳ ମାଙ୍କ ପାଇଁ। କାହିଁକି ଆଗକୁ ଯାତ୍ରା, ଲୋକ ହଜାର ହଜାର ଲୋକ, ସେଇ ଭିତରେ ଯୋଉ ମୁଁ ଦେଖିଲି ଏଇଟା କରିବା କଷ୍ଟକର, କିନ୍ତୁ ମାଙ୍କ ଆଶୀର୍ବାଦ।
କିଛି ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା କି?
ପ୍ରତିବନ୍ଧ, ବହୁତ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ମୁଁ ଏମିତି ଦରକାର ପଡ଼ିଲା ନାହିଁ, ମୁଁ ଜଣେଇଦେଲି ମୁଁ ଏଇଟା କରିପାରିବିନି, ମୋ ହାତରେ ନାହିଁ। କିନ୍ତୁ ଗୋଟେ ଦିନ ସନ୍ଧ୍ୟାରେ ବସିଲି, ମୁଁ କହିଲି ମା ତମ ଇଚ୍ଛା, ତମେ ତମ ବାପା ଘରକୁ ଆସୁଛ, ତମେ ଚାହିଁଲେ ନିଶ୍ଚିତ ଭାବେ ହବ। ଅତି ସୁରୁଖୁରୁରେ, ଅତି ଆଜି ଯାଇ ମଧ୍ୟ ଲୋକ ଆରେ ଏଇଟା ଶ୍ରୀକାନ୍ତ ବାବୁଙ୍କର ଦ୍ୱାରା ହେଇପାରିଥିଲା କାର୍ଯ୍ୟଟା, ଅତି ଖୁସି ଲାଗୁଛି।
ମାନେ ଭାବିଲେ ଗୋଟେ ମାନେ ଶରୀର
ହଁ, ନିଶ୍ଚିତ ଭାବେ ଆସୁଛି ଏବେ ମଧ୍ୟ।
ଓକେ ଓକେ
ମାଙ୍କ ତାପରେ ମା ଗୋଟେ ଜିନିଷ ସାର୍, ତା ପାଇଁ କିଛି ଆଉ ଶବ୍ଦ ନାହିଁ,
ବାଛ ବିଚାର ଆଉ କିଛି ମା ସାମ୍ନାରେ ସବୁ ଭକ୍ତ ସମାନ,
କିଛି ନାହିଁ, କିଛି ନାହିଁ। ସବୁ ସମାନ। ଗୋଟେ ପିଲା ଅଡି ବସେ ଯେମିତି ମାଙ୍କୁ, ତ ଆପଣ ଦେଖିଥିବେ ମନ୍ଦିରରେ କିଏ ମାକୁ କୋଉ ଭାଷାରେ କହେ, କିଏ ତୁ ତାର ମଧ୍ୟ କହେ, ହେ ମା ତୁ ଦେଖେ। ଜେନେରାଲି ଭଗବାନଙ୍କୁ ଆମେ ଆଦର ସହିତ ଆସଜ ମାନେ ଗୋଟେ ଶିଷ୍ଟାଚାର ସହିତ କୁହେ, କିନ୍ତୁ ମାଙ୍କ ପାଖରେ ଦେଖିଥିବ ତୁ ତୁ ତାର ମଧ୍ୟ କଥା ତୁ ତାର ମଧ୍ୟ କଥା ହୁଅ ହେ ମା ତୁ ମୋର ଏଇ କାମଟା କରିଦେ, ତୋର ଏଇଟା କରିଦେ, ମାନେ ତୁ ତା
ତାର ଗୋଟେ ଯୋଡି ହୋଇଯାଏ, ଯୋଡି ହୋଇଯାଏ, ନିଜର ମାନେ ମା ମାନେ ମା ନିକଟରେ ଅଳି କରନ୍ତି ପୁଅଟିଏ, ଭକ୍ତ ପୁଅଟିଏ ହଉ କି ଝିଅଟିଏ ହଉ, ମା ନିକଟରେ ଭକ୍ତ ହିସାବରେ ସେ ଅଳି କରେ ଯେ ମା ତୋ ହାତରେ ସବୁ କିଛି ରହିଲା, ତୋ ପାଖରେ ମୁଁ ନିଜକୁ
ସମର୍ପିତ କଲି। ମତେ ପଚାରିବେ ମାନେ ଯେମିତି ପ୍ରତିଦିନର କାର୍ଯ୍ୟ ଆପଣଙ୍କ ଘରେ ଆପଣ ମାଙ୍କ ସହିତ ରହେ, ଏକ୍ଜାକ୍ଟ ସେଇ ସମ୍ପର୍କଟା ଆମର ବୁଢୀ ମାଙ୍କ ସହିତ ଅଛି, ଏକ୍ଜାକ୍ଟ, ନଥିଙ୍ଗ ଡିଫରେନ୍ସ। ଆହୁରି ଗୋଟେ କଥା ହେଲା, ଝିଅ ଯେମିତି ମା ଯେମିତି ତାଙ୍କ ବାପା ଘରୁ ଯିବାକୁ ଅନେଇଥାନ୍ତି 2 ବର୍ଷକୁ ଥରେ, ଆମ ଘର ଗୁଡାକରେ ମଧ୍ୟ ଭାଇ ଭଉଣୀ ଯୋଉମାନେ ବି ପଦାରେ ଅଛନ୍ତି ସେମାନେ ଗୋଟେ ସୁଯୋଗ ପାଆନ୍ତି ଏଇ 2 ବର୍ଷକୁ ଥରେ ଆସି ବାପା ମା ଘରେ।
ନିଶ୍ଚିତ ନିଶ୍ଚିତ। କିନ୍ତୁ ଆପଣଙ୍କ ସହିତ ଆମେ ଆଲୋଚନା କଲୁ, ଆପଣଙ୍କର ଅନୁଭୂତି ମଧ୍ୟ ଆମେ ଶୁଣିଲୁ, ବହୁତ ଭଲ ଲାଗିଲା। ପ୍ରତି 2 ବର୍ଷ ଥରେ ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଦେଖିବାକୁ, କିନ୍ତୁ ଚଳିତ ବର୍ଷ କୋଭିଡ଼ର କଟକଣା ସେଥିରେ ଅନେକ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତଥାପି ସେଇ ଭିତରେ ଆମେ ମାଙ୍କର ଆଶୀର୍ବାଦ ଆମେ ପାଉଛେ, ମାଙ୍କର ଆଶୀର୍ବାଦ ସହିତ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମେ କାମନା କରିବା। ବିଶେଷ କରି ଯେଉଁ ଆମର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଉପସ୍ଥାପନା ଯେ ବାପ ଘରେ ଝିଅ ସାଆନ୍ତାଣୀ, ଇଏ ନିଶ୍ଚିତ ଆମେ କହିପାରିବା ଶିଶୁ କନ୍ୟା ଠାରୁ ଆରମ୍ଭ କରି ମହିଳା ସମସ୍ତଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଆମେ ଉତ୍ସର୍ଗୀକୃତ କରୁଛେ। ଏଥିପାଇଁ ଯେ ପ୍ରତିଟି ମହିଳା ସବୁକିଛି ତ୍ୟାଗ କରିଥାନ୍ତି, କାରଣ ତାଙ୍କୁ ଶକ୍ତିର ପ୍ରତୀକ ଆମେ କହିଥାଉ, ତାଙ୍କୁ ଶାନ୍ତିର ପ୍ରତୀକ କହିଥାଉ, ଆଉ ପରିବାର ଚଳାଇବାଟା ସବୁକିଛି ତାଙ୍କ ଉପରେ ହିଁ ନିର୍ଭର କରିଥାନ୍ତି। ତ ଆଜିର କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।